ଭୁବନେଶ୍ୱରରେ ମାନସିକ ବିକାରଗ୍ରସ୍ତଙ୍କୁ ଉଦ୍ଧାର କରାଯାଇଛି। ମା ବାପାଙ୍କ ମୃତ୍ୟୁ ପରେ ପରିବାର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ବହୁ ଖୋଜାଖୋଜି ପରେ ତାଙ୍କ ବନ୍ଧୁମାନେ ତାଙ୍କୁ ଖୋଜି ପାଇଥିଲେ। ସେ ଉକ୍ତ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ଖର୍ଚ୍ଚ ବହନ କରିବେ ଡାକ୍ତର ଅମୃତ ପାଟଯୋଶୀ।
ଭୁବନେଶ୍ୱରର 4 ନମ୍ବର ଅଞ୍ଚଳରୁ ମୋତେ ଗୋଟେ ଫୋନ୍ କଲ୍ ଆସିଲା ଏବଂ କିଛି ବ୍ୟକ୍ତିମାନେ ଏହା କହୁଥିଲେ ଯେ ତାଙ୍କର ସାଙ୍ଗ ଜଣକ ମାନସିକ ଭାବରେ ଭାରସାମ୍ୟ ହରାଇ ବସିଛନ୍ତି ଏବଂ ତାଙ୍କ ସାଙ୍ଗକୁ ସେମାନେ ଗୋଟେ ଜାଗାରେ ରେସ୍କ୍ୟୁ କରିଛନ୍ତି। ତେବେ ଏଇଠି କିଛି ଯୁବକମାନେ ଅଛନ୍ତି, ଯେଉଁମାନେ ନିଜ ସାଙ୍ଗ ପାଇଁକି ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ନିଜ ସାଙ୍ଗକୁ ସେ ବର୍ତ୍ତମାନ ସୁଦ୍ଧା ଏଇଠି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ସାଙ୍ଗକୁ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି। କେତେ ଦିନ ହେଲାଣି ଆପଣ ସାଙ୍ଗକୁ ଖୋଜୁଥିଲେ ଏବଂ କେମିତି ସାଙ୍ଗକୁ ଆଜି ପାଇଲେ?
6 ମାସ ହେଲା ଖୋଜୁଥିଲି ସାଙ୍ଗକୁ। ଏଠି ଆସୁ କାମରୁ ମୁଁ ଆସୁଥିଲି, ଆମେ ଦୁଇ ଜଣ କାମରୁ ଆସୁଥିଲୁ, ସାଙ୍ଗର ମୋର କାମରୁ ଆସୁଥିଲୁ। ସେ ବାଟରେ ଏମିତି ବସିଥିଲେ ସେ।
କ'ଣ ଆପଣ ସାଙ୍ଗ କ'ଣ ହଠାତ୍ ଏମିତି କ'ଣ ହେଇଛି?
ପ୍ରୋବ୍ଲେମ୍ ହେଇଛି ଯେ ତାଙ୍କ ଘର ଲୋକ କେହି ନାହାନ୍ତି। ଆକ୍ଚୁଆଲି କହିବାକୁ ଗଲେ ଘର ଲୋକ କେହି ନାହାନ୍ତି, ଘର ଲୋକ ନାହାନ୍ତି। ସେ ତାଙ୍କ ମମି ତ ଛୋଟରୁ ମରିଯାଇଥିଲେ, ବାପା ବି କରୋନାରେ ଚାଲିଗଲେ। ସୋ ସେ ମାନେ ପ୍ରୋବ୍ଲେମ୍, ପଇସା ପ୍ରୋବ୍ଲେମ୍ ଯୋଗୁଁ ଏମିତି ହେଇଛି ଆଉ।
ଜଣେ ଭଲ ପିଲା ଭଳିଆ ଦେଖାଯାଉଛନ୍ତି। ଇଏ ପୂର୍ବରୁ କ'ଣ କରୁଥିଲେ? କୋଉଠି ଚାକିରି କରୁଥିଲେ ପୂର୍ବରୁ? କୋଉଠି?
ଆକ୍ଚୁଆଲି ସେ ସେକ୍ରେଟାରୀ ଚାକିରି କରୁଥିଲେ। କୋଭିଡ଼ ସକାଶେ ସେ ବାହାରିଗଲା। କୋଭିଡ଼ ସକାଶେ ବାହାରିଗଲା। ଏମିତି ତାଙ୍କ ଘରର ପରିସ୍ଥିତି, ତାଙ୍କ ମା ବର୍ଷେ ହେଲା ମରିଯାଇଛନ୍ତି। ମରିଯିବା ହେତୁ ତାଙ୍କ ଦୁଇ ଭାଇ ମାନେ ଆକୁ ବାଡ଼ଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଯାହାଫଳରେ ଆର ମୁହଁରେ ଦେଖନ୍ତୁ କେମିତି ହେଇଛି। ମୁଁ ତାଙ୍କ ଘର ପାଖରେ ରହୁଛି। ତାଙ୍କୁ ବାଡ଼େଇକି ଦେଖନ୍ତୁ ଏମିତି ଗୋଇଠାଠୁ ଆରମ୍ଭ କରି ସବୁ ପିଠିରେ ମରାମରି କହୁଛି। ଆଉ ତାଙ୍କ ମା ବାପା ବି ମରିଯାଇଛନ୍ତି ବର୍ଷେ ତଳେ। ସେଇଥିପାଇଁ ତାଙ୍କର ଏଇ ପରିସ୍ଥିତି।
ମାନେ ଏ ପରିସ୍ଥିତି, ମାନେ ସେ ଆଗରୁ ଭଲ ଥିଲେ?
ଆଗରୁ ଭଲ ଥିଲେ। ମୁଁ ତାଙ୍କ ପାଖ ପଡ଼ିଶା ଘର।
ସେକ୍ରେଟାରିଏଟ୍ରେ କ'ଣ ଜବ୍ କରୁଥିଲେ?
ସେକ୍ରେଟାରିଏଟ୍ରେ ମୁଁ କହିପାରିବିନି, କିନ୍ତୁ ସେକ୍ରେଟାରିଏଟ୍ରେ ଜବ୍ କରୁଥିଲେ।
ମାରପିଟ କିଏ କରୁଛି ବାପା ମା ଗଲା ପରେ?
ତାଙ୍କ ଭାଇ, ଦୁଇ ଭାଇ ବାଡ଼ଉଛନ୍ତି। ହଁ, ମଦ ପିଇକି ବାଡ଼ଉଛନ୍ତି।
ଯେତେବେଳେ ଜଣେ ବ୍ୟକ୍ତି ମାନସିକ ଭାବରେ ରୋଗଗ୍ରସ୍ତ ହେଇଛନ୍ତି, ମାନସିକ ସ୍ଥିତି ତାଙ୍କର ବର୍ତ୍ତମାନ ଠିକ ନାହିଁ। ଆଜ୍ଞା, ଆପଣ କ'ଣ ମାନେ କିଛି କହିପାରିବେ?
କ'ଣ ଗେମ୍ ଖେଳୁଛନ୍ତି?
ଆପଣଙ୍କୁ କିଏ ମାରପିଟ କରୁଛି? କ'ଣ ଆପଣ ସାଙ୍ଗ ପାଇଁ ଆପଣ ମାନେ କ'ଣ ଚାହୁଁଛନ୍ତି?
ଆପଣ ସାଙ୍ଗମାନଙ୍କ ପାଇଁ ଚାହୁଁ, ସାଙ୍ଗ ପାଇଁ ଚାହୁଁଛୁ କି ଏତିକି ମାନେ ଆମକୁ ସାହାଯ୍ୟ କରନ୍ତୁ। ଆମର ଯେତିକି ଆବଶ୍ୟକ, ଆମର ପାଖରେ ଯେତିକି ହେଲା ଆମେ ସେତିକି ସଂଗଠନ କରିଛୁ, ଆଉ ଯାହା ସାହାଯ୍ୟ କରିବେ ଆଉ।
ଜଣେ ମେଣ୍ଟାଲି ଡିସଅର୍ଡର ଅଛନ୍ତି, ଯୋଉଟା ଜଣେ ବ୍ୟକ୍ତି ଅଛନ୍ତି ଏବଂ ଏଠି ଯେଉଁ ଯୁବକମାନେ ଅଛନ୍ତି ସେମାନେ ହେଉଛନ୍ତି ତାଙ୍କର ସାଙ୍ଗ। ସେମାନେ ସମସ୍ତେ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି ବା ଅଳ୍ପ କିଛି ପଇସାରେ କାମ କରୁଛନ୍ତି। ଯେହେତୁ ଅଧିକ ଟଙ୍କା ଲାଗୁଛି ଟ୍ରିଟମେଣ୍ଟ ପାଇଁ, ସେମାନେ ପଇସା ଦେଇପାରିବେ ନାହିଁ, ତ ସେମାନେ ଚାହୁଁଛନ୍ତି ତାଙ୍କ ସାଙ୍ଗର ଟ୍ରିଟମେଣ୍ଟ ହଉ। ଏବଂ ଯେଉଁ ପିଲାଟି ସଚିବାଳୟରେ ଚାକିରି କରୁଥିଲେ, ତାଙ୍କ ଅବସ୍ଥା ସାର୍ ବର୍ତ୍ତମାନ ଏମିତି ଅଛି। ତ ଆପଣ ସାର୍ ପ୍ରିଲିମିନାରୀ ତାଙ୍କୁ ଦେଖିବେ ବା ତାଙ୍କର କେମିତି ତାଙ୍କୁ ସାର୍ ଠିକ୍ କରାଯିବ ବର୍ତ୍ତମାନ?
ଦେଖନ୍ତୁ, ଆଗ ତ ପେସେଣ୍ଟକୁ ଆସେସ୍ କରିବାକୁ ପଡ଼ିବ। ଯାହା ଆପଣ ମୋତେ ଫୋନ୍ରେ କହିଲେ କି ସିଏ ରାସ୍ତାରେ ବୁଲୁଛନ୍ତି, ଘରକୁ ଫେରୁନାହାନ୍ତି, ରାଗି ଯାଉଛନ୍ତି, କିଛି ବି କେଉଁଠୁ ଖାଇ ଦେଉଛନ୍ତି ଉଠେଇକି, ଚୁଟି କାଟୁନାହାନ୍ତି, ଚିଡ଼ଚିଡ଼ ହେଇଯାଉଛନ୍ତି, କାହା ସାଙ୍ଗେ ବେଶୀ ଇଣ୍ଟରାକ୍ସନ୍ କରୁନାହାନ୍ତି, ଘର ସାଙ୍ଗେ କିଛି ମାନେ ଲଗନ ବି ନାହିଁ, କିଛି କିଛି ଏମିତି ଆକ୍ଟିଭିଟି କରୁଛନ୍ତି, ତାଙ୍କୁ ଘର ଲୋକ ବି ବାଡ଼େଇ ଦେଉଛନ୍ତି ମୁଁ ଶୁଣିଲି। ମେ ବି ସେମାନେ ବୁଝିପାରୁନାହାନ୍ତି କି ଗୋଟେ ମେଣ୍ଟାଲ ଇଲନେସ୍ ଗୋଟେ କାହାକୁ ହେଇଛି, ସେ ଗୋଟେ ତାର ବିହେଭିୟରଟା ଏତେ ଇରାଟିକ୍ ରହୁଛି। ତ ହେଇ ଟାଇପ୍ର ଗୋଟେ ସାଇକୋସିସ୍ ଟାଇପ୍ର ଲାଗୁଛି। ମାନେ ତାଙ୍କର ଆପିୟରାନ୍ସ ଦେଖନ୍ତୁ, ଖଣ୍ଡିଆ ଫଣ୍ଡିଆ ସବୁ, ମୁହଁ ସବୁ ଖଣ୍ଡିଆ ହେଇଯାଇଛି। ଦେଖନ୍ତୁ, ଖଣ୍ଡିଆ ସବୁ ହେଇଛି, ଗୋଟେ ଗୋଟେ ମାଡ଼ ହେଇଛି ମୋତେ ଲାଗୁଛି, ସବୁ ପୁରା ମୁହଁ ସାରା ବାଡ଼ାବାଡ଼ି ହେଇଛି ଆଜ୍ଞା। ଏ ଦେଖନ୍ତୁ, କାନ ବି ଫାଟି ଯାଇଛି ସବୁ ଆଡ଼େ। ଠିକ୍ ଅଛି।
ସାର୍, କ'ଣ ତାଙ୍କୁ ଆଶୁ ଚିକିତ୍ସା ବର୍ତ୍ତମାନ କ'ଣ ସାର୍ ଦରକାର ଇମିଡିଏଟ୍ ତାଙ୍କୁ ସାର୍ କେମିତି ସାର୍?
ଇମିଡ଼ିଏଟଲି ତ ଆମେ କୋଉଠି ଗୋଟେ ରଖିକି, ଦେଖନ୍ତୁ, ଏଇସବୁ ଔଷଧ, ମେଣ୍ଟାଲ ଇଲନେସ୍ ଯେଉଁ ଅଛି, ଯେଉଁ ସାଇକୋସିସ୍ ଅଛି, ଆମେ ଯଦି ଔଷଧ ଦେବା, ବହୁତ ଦରରେ ତାକୁ କ୍ୟୁର୍ କରିପାରିବା। ପୁରା ଠିକ୍ ନ କରିପାରିବା, ଟ୍ରିଟ୍ କରିପାରିବା, କ୍ୟୁର୍ କରିପାରିବା। ତ ଖାଲି ଆଗ ଦେଖିଦେବା ତାଙ୍କ ବେସିକ୍ କ'ଣ ଅଛି। ଜେନେରାଲ କଣ୍ଡିସନ୍ ଚଳିବ, କିଛି ଖରାପ ନାହିଁ ଏତେ ମୋତେ ଲାଗୁଛି। ଖିଆପିଆ ଖାଇଛନ୍ତି। ଯେହେତୁ ଲକଡାଉନ୍ ଅଛି, ସଟ୍ଡାଉନ୍ ରହୁଛି, ଟିକେ ତ ଠିକ୍ଠାକ୍ ରହିବ। ଆମେ ଦେଖିଦେବା ସବୁ, ବ୍ଲଡ଼ ପ୍ରେସର ଟିକେ ଦେଖିଦେବା। ଇମିଡ଼ିଏଟଲି ମୋତେ ଲାଗୁଛି ଆଣ୍ଟିସାଇକୋଟିକ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଟିକେ। ଏଗୁଡ଼ା ସବୁ ଯେଉଁ ଖଣ୍ଡିଆ ଫଣ୍ଡିଆ ଅଛି, ରକ୍ତ ଫକ୍ତ ବାହାରୁଛି ଟିକେ, ଆକୁ ଗୋଟେ ଜେନେରାଲ ଯେଉଁ କେୟାର ଅଛି, ଫାର୍ଷ୍ଟ ଏଡ଼୍ ଗୋଟେ ଦେବାକୁ ପଡ଼ିବ ଟିକେ। ଲୋ ଡୋଜ୍ ଆଣ୍ଟିବାୟୋଟିକ୍ ଆରମ୍ଭ କରିବା ଆଉ ଆଙ୍କୁ ଇଞ୍ଜେକ୍ସନ୍ ଆଉ ଟିକେ ଆଣ୍ଟିସାଇକୋଟିକ୍ ଦେବାକୁ ପଡ଼ିବ। ଆଙ୍କୁ ଯାହା ଲାଗୁଛି ଦେଖିକି ଆଉ ଯାହା ଟିକେ କଥା ହେଲା ପରେ ଲାଗୁଛି କି ଆଙ୍କୁ ସାଇକୋସିସ୍ ଅଛି। ସାଇକୋସିସ୍।
ସାର୍, ଏତେ ଟଙ୍କା ସାଙ୍ଗମାନେ ଏଫୋର୍ଡ କରିପାରିବେନି ଏବଂ ତାଙ୍କର ପରିବାର ଲୋକମାନେ ତାଙ୍କୁ ମାରପିଟ କରୁଛନ୍ତି, ତାଙ୍କ ଦେହ ସାରା କ୍ଷତ ଚିହ୍ନ ରହିଛି। ତ
ମୁଁ ଯାହା ଶୁଣିଲି, ସେ ଟିକେ ଆଗ୍ରେସିଭ୍ ରହୁଛନ୍ତି। ଏବେ ବି ଆମକୁ ଡର ଅଛି କି ସିଏ ଟ୍ରିଟମେଣ୍ଟ ପାଇଁ କୋଅପରେଟ୍ କରୁନାହାନ୍ତି, ବାଡ଼େଇକି ପଳେଇବେ। ଆମେ ଚାରି ପାଞ୍ଚଟା ଲୋକ ରଖିଛୁ।
ତ ଫାର୍ଷ୍ଟ ହେଉଛି ଆମେ ତାଙ୍କୁ ଟିକେ ଇଞ୍ଜେକ୍ସନ୍ ଦେଇକି ଟିକେ କାମ କରିଦେବା, ରିଲାକ୍ସ ହେଇଯିବ। ତାଙ୍କୁ ଲାଗିବନି କି ମୋର ସମସ୍ତେ ଦୁଶ୍ମନ। ଏ ରୋଗରେ କ'ଣ ଲାଗେ କି ସମସ୍ତେ ମୋ ଏଗେନଷ୍ଟରେ ଅଛନ୍ତି, ମୋତେ ହଇରାଣ କରିବେ, ମୋତେ ମାରିଦେବେ, ମୋ ବିଷୟରେ କଥା ହେଉଛନ୍ତି। ଆମେ ଆଗକୁ ତାଙ୍କୁ ଟିକେ ଇଞ୍ଜେକ୍ସନ୍ ଦେଇଦେବା। ଯେହେତୁ ମୋ ପାଖେ ଏମର୍ଜେନ୍ସି କିଟ୍ ଥାଏ ଗାଡ଼ିରେ ତ ଆମେ ସବୁବେଳେ ରଖିଥାଉ, ତ ଆମେ ତାକୁ ଇଞ୍ଜେକ୍ସନ୍ ଦେଇଦେଇକି ଆମ ହସ୍ପିଟାଲକୁ ନେଇଯିବି, ହାଇଟେକ୍କୁ ନେଇଯିବି। ଆଉ ମୁଁ ଜାଣିଛି କି ଆମର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ଓନର୍ ଅଛନ୍ତି, they are very very cooperative when it comes to treating people, ଗରିବଙ୍କୁ କି ସେବାକୁ। ମୋତେ ସେ ରାଇଟ୍ ଦେଇଛନ୍ତି କି ତୁମେ ଆପଣ ଆଣିକି ରଖିପାରିବେ।
ସାର୍, ୟାଙ୍କୁ ମାଗଣାରେ ଚିକିତ୍ସା କରିହେବ? କେତେ ଦିନ ସାର୍ ଲାଗିବ ଏଭଳିଆ ପେସେଣ୍ଟ? ଆପଣ ତ ବହୁତ ଲୋକ କଣ୍ଡିସନ ଏ କଣ୍ଡିସନ।
ଦେଖନ୍ତୁ, ଏକ୍ଜାକ୍ଟ ଟାଇମ୍ ପିରିୟଡ଼ ଦେବିନି, କିନ୍ତୁ ମୁଁ ତାଙ୍କ କଣ୍ଡିସନରେ ଦେଖିକି ଲାଗୁଛି କି 10-15 ଦିନ ଆମେ ଯଦି କରିବା, ଆମେ ବହୁତ ଇମ୍ପ୍ରୁଭମେଣ୍ଟ କରିଦେବା। 100% ତ କହିପାରିବିନି, ସାଇକାଟ୍ରିକ୍ ଇଲନେସ୍ରେ ଏଇଟା ମିଛ ହେବ, but I think 70-80% improvement ଆମେ କରିବା। ତାପରେ ଆମେ ଦେଖିବା କେମିତି ତାଙ୍କୁ ଔଷଧ ଦେଇକି ଫର୍ଦର ଆଉ ଯେମିତି ନ ହେବ ଆମେ ଦେଖିବା।
ଯେଉଁ ଘର ଭିତରେ ସାର୍ ବାପା ମା ଚାଲିଗଲା ପରେ ଭାଇ ବନ୍ଧୁମାନେ ତାଙ୍କୁ ମାନେ ମାରପିଟ କରିକି ବାହାର କରିଦେଇଛନ୍ତି, ସେଇ ସମୟରେ ତାଙ୍କ ସାଙ୍ଗମାନେ ତାଙ୍କୁ ଆସିକି ରେସ୍କ୍ୟୁ କରୁଛନ୍ତି ଏବଂ ସାଙ୍ଗମାନଙ୍କର ଗୋଟେ ଡିମାଣ୍ଡ ସାର୍ ଅଛି, ଆପଣ ଯଦି ତାଙ୍କୁ ଟିକେ ଫ୍ରିରେ ସାର୍ ଟ୍ରିଟମେଣ୍ଟ କରିପାରନ୍ତେ ବା ତାଙ୍କୁ ଟିକେ ଫ୍ରିରେ ସାର୍ ରଖିପାରନ୍ତେ ସବୁ ଜିନିଷ, ତ ସାର୍ ସେମାନେ ଟିକେ ବେଶୀ ସାର୍ ଖୁସି ହୁଅନ୍ତେ ସାର୍।
ଦେଖନ୍ତୁ, ଆମର କମିଟମେଣ୍ଟ ସବୁବେଳେ ଅଛି କି ଯେଉଁମାନଙ୍କ ପାଖରେ ପ୍ରୋବ୍ଲେମ୍ ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି ତାଙ୍କୁ ହେଲ୍ପ କରିବା। ଦେଖନ୍ତୁ, ଭଗବାନ ଆମକୁ କିଛି କମ୍ ଦେଇନାହାନ୍ତି ଆଉ ଆମେ ବି ରେଡ଼ି ଅଛୁ। ଯେହେତୁ ଗୋଟେ ରିକ୍ୱେଷ୍ଟ ଆସିଛି, ତାପରେ ମୁଁ ଦେଖୁଛି କି ତାଙ୍କ ଘର ଲୋକ କେହି ନାହାନ୍ତି, ତାଙ୍କ ସାଙ୍ଗମାନେ ଆସୁଛନ୍ତି, so and they are not very very well off. ଆମେ ତାଙ୍କର ଟ୍ରିଟମେଣ୍ଟ କରିବା ଫ୍ରିରେ। ଏଇଟା ମୋ ତରଫରୁ କମିଟମେଣ୍ଟ ରହିଲା, ଆମ ହସ୍ପିଟାଲ ତରଫରୁ ବି କମିଟମେଣ୍ଟ ରହିଲା। ମୁଁ I will
କ'ଣ ଇଞ୍ଜେକ୍ସନ ସାର୍ ତାଙ୍କୁ ଦିଆଯାଉଛି ବର୍ତ୍ତମାନ?
ଏଇଟା ଗୋଟେ ଆଣ୍ଟିସାଇକୋଟିକ୍ ଆଉ ଗୋଟେ ଟିକେ କାମ କରିବାକୁ ଗୋଟେ ଲୋରାଜେପାମ୍ ବୋଲି କୁହାହୁଏ, ସେରିନେଜ୍ ଆଉ ଲୋରା ଦେଉଛୁ ଆମେ। ସୋ ଦେଇ ଦେଇକି ଆମେ ଟିକେ କାମ କରିଦେବା। କାମ କରିଦେଲା ପରେ ଆମେ ତାକୁ ନେଇଯିବା ହସ୍ପିଟାଲକୁ। ହସ୍ପିଟାଲ ଆମେ ଦେଖିବା ଖାଇବା ପିଇବା ସବୁ, ତାଙ୍କ ସବୁ ଜିନିଷ ବି ଅଛି।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କର ଆଶୁ ଚିକିତ୍ସା କରାଯାଉଛି। ତାଙ୍କୁ ପ୍ରଥମେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଉଛି, କାହିଁକିନା ସେ ବର୍ତ୍ତମାନ ବେଶୀ ଆଗ୍ରେସିଭ୍ ଥିବା, ସେ ବହୁତ ଆଗ୍ରେସିଭ୍ ଅଛନ୍ତି ବୋଲି ଡକ୍ଟର କହୁଛନ୍ତି। କିନ୍ତୁ ତାଙ୍କୁ ପ୍ରଥମେ କେମିତି ତାଙ୍କୁ ଶାନ୍ତ କରାଯିବ, ପ୍ରଥମେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯିବ ଏବଂ ଶାନ୍ତ କରାଯିବ ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯିବ। ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ମାସ୍କ ପିନ୍ଧାଯାଉଛି ଏବଂ ଯିଏ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି ଡକ୍ଟର ଅମିତ ପାଟଯୋଶୀ, ଯାହାକୁ କି ଆମେ ଯୋଗାଯୋଗ କରିବା ପରେ ସେ ଆସିକି ନିଜେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ନିଜ ପ୍ରାଇଭେଟ ଗାଡ଼ିରେ ତାଙ୍କୁ ସେ ହସ୍ପିଟାଲକୁ ନେଇକି ଯାଉଛନ୍ତି ଏବଂ ତାଙ୍କୁ ନିଜେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିବେ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେବେ ତାଙ୍କୁ ତାଙ୍କ ସାଙ୍ଗମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଯଦି ସାଙ୍ଗମାନେ ଚାହିଁବେ, ତାଙ୍କ ସେମାନେ ଯାଇପାରିବେ। ଏ ବ୍ୟକ୍ତି ଜଣକ ବା ଏଇ ପିଲା ଜଣକ କେତେ ଶୀଘ୍ର ଠିକ୍ ହେଇପାରିବେ, କାହିଁକିନା ଯେତେବେଳେ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି, ବାପା ମା ଙ୍କର ମୃତ୍ୟୁ ହୋଇଯାଇଛି ଏବଂ ତାପରେ ଡାକ୍ତର ତାଙ୍କୁ ତାଙ୍କର ସମସ୍ତ ଦାୟିତ୍ୱ ନିଜେ ଡାକ୍ତର ନେଇଛନ୍ତି ଏବଂ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବେ ଏବଂ ଚିକିତ୍ସା କରିକି ତାର ସମସ୍ତ ଦାୟିତ୍ୱ ସେ ନେବେ ବୋଲି ବର୍ତ୍ତମାନ ସୁଦ୍ଧା କହିଛନ୍ତି ଏବଂ ଆଶା କରିବା ଏ ପିଲାଟି ଖୁବ୍ ଶୀଘ୍ର ଠିକ୍ ହେଇଯାଉ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।